ଏବେ ଆସି ଆମେ ପହଞ୍ଚି ଯାଇଛୁ ଏକ ରାଜାର ଅଧୁରା ସ୍ୱପ୍ନ ପାଖରେ। ଏ ଯେଉଁ ମିନାର ଦେଖୁଛନ୍ତି, ଏହାର ନାମ ହେଉଛି ଆଲାଇ ମିନାର। ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି, କିନ୍ତୁ ଏହାକୁ ପରେ ଭାଙ୍ଗି ଦିଆଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଭାଙ୍ଗି ଦିଆଯାଇଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ୱାର୍ଲଡ ଟଲେଷ୍ଟ ବିଗ୍ ମିନାର, ଯାହାକୁ କୁତୁବ ମିନାର କୁହନ୍ତି। ଏ ଏଭଳି ଏକ ମିନାର, କେବଳ ଏହାକୁ ଇଟାରେ ତିଆରି କରାଯାଇଛି। ଆଜି ଆମେ ଏହାର ହିଷ୍ଟ୍ରି ବିଷୟରେ ଜାଣିବା, କ'ଣ ପାଇଁ ତିଆରି କରାଯାଇଥିଲା। ହିନ୍ଦୁମାନେ କୁହନ୍ତି 27ଟି ଜୈନ ହିନ୍ଦୁ ମନ୍ଦିର ଭାଙ୍ଗି ଯାଇ ଏହି ମିନାରକୁ ତିଆରି କରାଯାଇଛି। ଚାଲନ୍ତୁ, ଏହାର ହିଷ୍ଟ୍ରି ବିଷୟରେ ଜାଣିବା, ଏହାକୁ ଏକ୍ସପ୍ଲୋର କରି। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୁଲିଯିବା କୁତୁବ ମିନାର।
ଦିଲ୍ଲୀରେ ଯଦି ଆପଣ ବୁଲୁଛନ୍ତି, ସବୁଠାରୁ ବେଷ୍ଟ ମାଧ୍ୟମ ହେଉଛି ମେଟ୍ରୋ। କୁତୁବ ମିନାର ମେଟ୍ରୋ ଷ୍ଟେସନ ପାଖରୁ କୁତୁବ ମିନାର ଡିଷ୍ଟାନ୍ସ ରହିଛି ମାତ୍ର 2 କିଲୋମିଟର।
ଏ ରହିଛି କୁତୁବ ମିନାର ମେଟ୍ରୋ ଷ୍ଟେସନ ରହିଛି। ଏଠାରୁ ଅଟୋ ମିଳିଯାଇଥାଏ ସେୟାରିଂ।
मीनार जाओगे ना, 20 रुपये।
20 ଟଙ୍କା ପର ପର୍ସନ୍ ରହିଛି। ଏଠୁ ଅଟୋ ମିଳିଯିବ। ଏବେ ଆମେ ଏଇ ଅଟୋରେ ବସି କୁତୁବ ମିନାର ଗେଟ୍ ପାଖରେ ଯାଇ ପହଞ୍ଚିଯିବା। ଏପଟେ ରହିଛି ଟିକେଟ୍ କାଉଣ୍ଟର, କ୍ଲକ୍ ରୁମ୍, କ୍ୟାଫେଟେରିଆ ରହିଛି। ଏବେ ଆମେ ଯାଇକି ଟିକେଟ୍ କରିବା ଫାଷ୍ଟ। ଇଏ ରହିଛି ଟିକେଟ୍ କାଉଣ୍ଟର ରହିଛି ଇଣ୍ଡିଆନ୍ ଟୁରିଷ୍ଟମାନଙ୍କ ପାଇଁ 40 ଟଙ୍କା ପର ପର୍ସନ୍ ରହିଛି। ଆପଣ ଯଦି ଅନଲାଇନ୍ ଟିକେଟ୍ କରୁଛନ୍ତି, ଏହାର ପ୍ରାଇସ୍ ରହିଛି 35 ରୁପିଜ୍ ରହିଛି। ପର୍ଯ୍ୟଟକ ଯେଉଁମାନେ ଆସିଥାନ୍ତି ବୁଲିବା ପାଇଁ, ସେମାନେ ବ୍ୟାଗ୍ ନିହାତି ଭାବରେ ଆଣିକି ଆସିଥାନ୍ତି। ସେଥିପାଇଁ ଏଠି କ୍ଲକ୍ ରୁମ୍ର ସୁବିଧା ରହିଛି। ଏହାର ପ୍ରାଇସ୍ ରହିଛି 2 ଟଙ୍କା ପର ପର୍ସନ୍। ଜଷ୍ଟ ଏଇ କ୍ଲକ୍ ରୁମ୍ ସାଇଡ଼୍ରେ ଏପଟେ ମଧ୍ୟ କ୍ୟାଣ୍ଟିନ୍ ରହିଛି। ଅନଲାଇନରେ ଆମେ ଟିକେଟ୍ କରିଦେଇଛୁ ଏବଂ କ୍ଲକ୍ ରୁମ୍ରେ ଆମର ବ୍ୟାଗ୍ ରଖିଦେଇଛୁ। ଆ ଭିତରେ ଟ୍ରାଇପଡ଼ ଏସବୁର ଆଲାଉ ନାହିଁ। ସେଥିପାଇଁ ଆମେ ଯାହା ସବୁ ଆଣିଥିଲୁ, ଆମେ କ୍ଲକ୍ ରୁମ୍ରେ ସବୁ ଜମା କରି ଏବେ ଆମେ ଯିବା କୁତୁବ ମିନାର ଦେଖିବା ପାଇଁ। ଏପଟେ ରହିଥିଲା ଟିକେଟ୍ କାଉଣ୍ଟର ଏବଂ ଠିକ୍ ଫ୍ରଣ୍ଟରେ ରହିଛି, ଅପୋଜିଟ୍ ସାଇଡ଼୍ରେ ରହିଛି କୁତୁବ ମିନାରର ଏଣ୍ଟ୍ରି ରହିଛି। ମଝିରେ ଏଇ ରୋଡ଼ ରହିଛି। ଏବେ ଆମେ ଏଇ ରୋଡ଼ କ୍ରସ୍ କରି କୁତୁବ ମିନାରକୁ ଦେଖିବାକୁ ଯିବା। ଇଏ ରହିଛି କୁତୁବ ମିନାରର ଏଣ୍ଟ୍ରି ଗେଟ୍ ରହିଛି। ଏଠି ସବୁ ଲାଇନରେ ଲୋକମାନେ ସବୁ ଯାଉଛନ୍ତି। ଏପଟ ସାଇଡ଼ରେ ରହିଛି ମୋଗଲ ଗାର୍ଡେନ, ମୋଗଲ ମସଜିଦ ଏବଂ ମୋଗଲ ସରାଇ ରହିଛି। ୟା ଭିତରେ ବହୁତ ଗୁଡ଼ିଏ ମନୁମେଣ୍ଟ ରହିଛି। ମାଇନର ମନୁମେଣ୍ଟସ୍, ଅଦର୍ସ ମନୁମେଣ୍ଟସ୍। ଇଏ ରହିଛି କୁତୁବ କମ୍ପ୍ଲେକ୍ସ ରହିଛି ଏବଂ ଟୋଟାଲ ଏ କୁତୁବ କମ୍ପ୍ଲେକ୍ସର ଇଏ ରହିଛି ଡାଇଗ୍ରାମ ରହିଛି, କେଉଁଠି କ'ଣ ସବୁ ରହିଛି, ୟାର ପୁରା ଡିଟେଲ୍ସ ଡାଇଗ୍ରାମ ରହିଛି। ଇଏ ରହିଛି କୁତୁବ ମିନାର, ଆଇରନ୍ ପିଲାର, ଏସବୁ ଆମେ ଦେଖିବା। ଅଲି ମିନାର ଏସବୁ ରହିଛି ଆ ଭିତରେ। ଜଷ୍ଟ କୁତୁବ ମିନାରକୁ ଏଣ୍ଟ୍ରି କରିବା ପରେ ଦେଖନ୍ତୁ, ଏଠି ଆମକୁ ଏଇ ଟାଇପ୍ର ପୁରୁଣା ଷ୍ଟ୍ରକ୍ଚର ରହିଛି। ଏହାକୁ ଦେଖିବାକୁ ମିଳିଲା। ବହୁତ ସୁନ୍ଦର ଭାବେ ଏହାକୁ ତିଆରି କରାଯାଇଛି। ଏବେ ଏହାର ରିନୋଭେସନ୍ କାମ ହୋଇଯାଇଛି। ଏବେ ଆମକୁ କୁତୁବ ମିନାର ଦେଖାଗଲାଣି। ଦେଖନ୍ତୁ ଏହାର ସୁନ୍ଦର ଭ୍ୟୁ। ଏବେ ଆମେ କୁତୁବ ମିନାର ପାଖ ପାଖକୁ ଯାଉଛୁ। ବହୁତ ବଢ଼ିଆ ଲାଗୁଛି ଏବଂ ଏପଟ ସାଇଡ଼୍ ଦେଖୁଥିବେ, ବହୁତ ଆଚ୍ଛା ଖାସା ଗ୍ରିନେରୀ ରହିଛି। ଏହାକୁ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରାଯାଉଛି। ଏପଟ ସାଇଡ଼୍ରେ ମଧ୍ୟ ରହିଛି ଏବଂ ଏହାର ଚତୁର୍ପାର୍ଶ୍ୱରେ ବହୁତ ଗୁଡ଼ିଏ ମନୁମେଣ୍ଟ ରହିଛି। ସେଥିପାଇଁ ଏହାକୁ କୁତୁବ କମ୍ପ୍ଲେକ୍ସ କୁହାଯାଉଛି।
ଏ ଯେଉଁ କୁତୁବ କମ୍ପ୍ଲେକ୍ସ ରହିଛି, ଏହାକୁ ତିନି ଜଣ ରାଜା ଏହାରି ଭିତରେ ନିର୍ମାଣ କାମ କରିଥିଲେ: କୁତୁବୁଦ୍ଦିନ ଆଇବାକ, ଇଲତୁମିସ୍ ଏବଂ ଆଲାଉଦ୍ଦିନ ଖିଲିଜ।
ୟା ଭିତରେ ଆପଣ ଦେଖିପାରିବେ କୁତୁବ ଇସଲାମ ମସଜିଦ ରହିଛି, ଆଇରନ୍ ପିଲାର, କୁତୁବ ମିନାର ରହିଛି, ଇଲତୁମିସ୍ଙ୍କ ଟମ୍ ରହିଛି, ଆଲାଇ ଦରୱାଜା, ଆଲାଇ ମିନାର, ଟମ୍ ଅଫ୍ ଇଜାମିନ୍ ଏସବୁ ଗୁଡ଼ିକ ରହିଛି। ପାଖାପାଖି ୟା ଭିତରେ 10ରୁ 12ଟା ମନୁମେଣ୍ଟସ୍ ରହିଛି। ଏହା ଭିତରେ ମଧ୍ୟ ଗାଇଡ଼ ମିଳିଯାଇଛନ୍ତି। ଆପଣ ଯଦି ଡିଟେଲ୍ସ ଜାଣିବାର ରହିଛି, ଆପଣ ଗାଇଡ଼ ମଧ୍ୟ ନେଇପାରିବେ। ବହୁତ ସୁନ୍ଦର ଭାବେ ଏଠି ଗ୍ରିନେରୀ ମେଣ୍ଟେନ୍ କରାଯାଇଛି ଏବଂ ଏହା ଯେଉଁ ପାର୍କ ଟାଇପ୍ର ରହିଛି, ବହୁତ ବଢ଼ିଆ ଭାବରେ ଏହାକୁ ମେଣ୍ଟେନ୍ ସବୁ କରାଯାଉଛି। ବହୁତ ସଂଖ୍ୟାରେ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏହି କୁତୁବ ମିନାରକୁ ଦେଖିବାକୁ ଆସନ୍ତି।
କୁତୁବ ମିନାର ଭିତରକୁ ଯିବା ପାଇଁ ଏହାର ଏଣ୍ଟ୍ରି ଗେଟ୍ ରହିଛି। ଏହା 5 ମଞ୍ଜିଲା ବିଶିଷ୍ଟ ରହିଛି। ପୂର୍ବରୁ ଏହା ଭିତରକୁ ଲୋକମାନେ ଯାଉଥିଲେ, ଏହା ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ ଯାଇପାରୁଥିଲେ। 1946 ମସିହାରେ ଗୋଟେ ଇନସିଡେଣ୍ଟ ହୋଇଥିଲା। ଏହାପରେ 1976 ମସିହା ପର୍ଯ୍ୟନ୍ତ ଲୋକମାନେ ଏହାର ଫାଷ୍ଟ ଫ୍ଲୋର୍କୁ ଯାଉଥିଲେ, ଭିଜିଟ୍ କରି ଆସୁଥିଲେ। କିନ୍ତୁ 81 ମସିହାରେ 300ରୁ 400 ଜଣ ପର୍ଯ୍ୟଟକ ଏହା ଭିତରକୁ ବୁଲିବାକୁ ଯାଇଥିଲେ। ସେହି ସମୟରେ ଲାଇଟ୍ କଟି ଯାଇଥିଲା, ଦଳଚକଟା ହୋଇକି ଲୋକମାନେ ସିଡ଼ିରୁ ତଳକୁ ପଡ଼ିଯାଇଥିଲେ। ଏହାଫଳରେ 40 ଜଣ ଲୋକ ମରିଯାଇଥିଲେ। ଏହାପରେ ଗଭର୍ଣ୍ଣମେଣ୍ଟ ସବୁଦିନ ପାଇଁ ବନ୍ଦ କରିଦିଆଯାଇଥିଲା ଏହା ଭିତରକୁ ଯିବା ପାଇଁ।
ଏହି କୁତୁବ ମିନାରକୁ ଦିଲ୍ଲୀର ପ୍ରଥମ ମୁସଲମାନ ଶାସକ କୁତୁବୁଦ୍ଦିନ ଆଇବାକ 1192 ମସିହାରେ ନିର୍ମାଣ କରିଥିଲେ। ପ୍ରଥମ ମଞ୍ଜିଲା ନିର୍ମାଣ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କର ଯେ ଜ୍ୱାଇଁ ଇଲତୁମିସ୍ ଆହୁରି ତିନୋଟି ମଞ୍ଜିଲା ଏହା ଉପରେ ସେ ନିର୍ମାଣ କରିଥିଲେ। ଲାଇଟିଂ ଷ୍ଟ୍ରୋକରେ ଏହି କୁତୁବ ମିନାରର ଚତୁର୍ଥ ମଞ୍ଜିଲା ନଷ୍ଟ ହୋଇଯାଇଥିଲା। 1368 ମସିହାରେ ଫିରୋଜ ଶାହ ତୁଗଲକ ଏହି ଚତୁର୍ଥ ମଞ୍ଜିଲାକୁ ପୁନର୍ବାର ରିପେୟାରିଂ କରିଥିଲେ। ତା ସହିତ ଏହା ଉପରେ ପଞ୍ଚମ ମହଲାକୁ ମଧ୍ୟ ନିର୍ମାଣ କରିଥିଲେ। ଏହି କୁତୁବ ମିନାର ପୃଥିବୀରେ ତିଆରି ହୋଇଥିବା ଯେତେ ସବୁ ମିନାର ତିଆରି ହୋଇଛି, ସବୁଠାରୁ ଏ ହେଉଛି ବଡ଼ ମିନାର, ଯିଏକି ଇଟାରେ ତିଆରି ହୋଇଛି। ଏହାର ହାଇଟ୍ ରହିଛି 72.5 ମିଟର। ଏହାର ତଳ ଭାଗର ଡାଇମିଟର ରହିଛି 14.3 ମିଟର ରହିଛି ଏବଂ ଉପର ଭାଗର ଡାଇମିଟର ରହିଛି 2.7 ମିଟର। ତଳୁ ଉପରକୁ କ୍ରମଶଃ ଏହାର ଡାଇମିଟର ଧୀରେ ଧୀରେ କମି କମି ଯାଇଛି। ଏହା ଭିତରେ ସ୍ପାଇରାଲ ଟାଇପ୍ର ସିଡ଼ି ରହିଛି। ଟୋଟାଲ 379ଟି ଏହା ଭିତରେ ସିଡ଼ି ରହିଛି।
ଏଇ ଯେଉଁ କୁତୁବ ମିନାରକୁ ହ୍ୱାଇଟ୍ ମାର୍ବଲ ଏବଂ ରେଡ଼୍ ସ୍ୟାଣ୍ଡଷ୍ଟୋନରେ ତିଆରି କରାଯାଇଛି ଏବଂ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ କୋରାନରେ ଏହାକୁ ଲେଖାଯାଇଛି ଏଇ କୁତୁବ ମିନାର ଉପରେ ଏବଂ ଏହାର ଡିଜାଇନ୍ ବହୁତ ସୁନ୍ଦର ରହିଛି।
କେହି କେହି କୁହନ୍ତି, କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ଉପରେ ବିଜୟ କରିବା ପରେ ଏହାକୁ ନିର୍ମାଣ କରିଥିଲେ ବିଜୟ ସ୍ତମ୍ଭ ଭାବରେ। ଆମ ହିନ୍ଦୁମାନେ କୁହନ୍ତି ଏ ହେଉଛି ବିଷ୍ଣୁ ସ୍ତମ୍ଭ, ଏହାକୁ ବିକ୍ରମାଦିତ୍ୟ ନିର୍ମାଣ କରିଥିଲେ। ସୂର୍ଯ୍ୟ, ନକ୍ଷତ୍ର ଏବଂ ଗ୍ରହମାନଙ୍କର ଗଣନା କରିବା ପାଇଁ ସେ ଏହାକୁ ନିର୍ମାଣ କରିଥିଲେ। ଏହା ବହୁତ କଣ୍ଟ୍ରୋଭର୍ସି ରହିଛି ଯେ କିଏ ଏହାକୁ ନିର୍ମାଣ କରିଥିଲେ।
ଏବେ ଆସି ଆମେ ପହଞ୍ଚିଯାଇଛୁ ଆଇରନ୍ ପିଲାର ପାଖରେ। ଏହାକୁ ଚନ୍ଦ୍ରଗୁପ୍ତ ଦ୍ୱିତୀୟ 300ରୁ 400 ଖ୍ରୀଷ୍ଟାବ୍ଦ ସମୟରେ ଏହାକୁ ସେ ତିଆରି କରିଥିଲେ। ଏ ଯେଉଁ ଆଇରନ୍ ପିଲାର ରହିଛି, ଏହାର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ, ଏଠି ବ୍ୟାରିକେଟିଂ ଟାଇପ୍ର କରାଯାଇଛି, କାରଣ ସେତେବେଳେ ସମୟରେ ଲୋକମାନେ ଯାଇ ଏଇ ଆଇରନ୍ ପିଲାରକୁ ପୁରା କୁଣ୍ଢେଇକି ଧରୁଥିଲେ। କୁଣ୍ଢେଇକି ଧରିବା ଦ୍ୱାରା ସେମାନଙ୍କର ରୋଗ ବି ଭଲ ହେଇଯାଉଥିଲା। କିନ୍ତୁ ଏଇ ଆଇରନ୍ ପିଲାର ଝାଳ, ଲୋକମାନଙ୍କର ଝାଳ ଲାଗିବା ଦ୍ୱାରା ଆଇରନ୍ ପିଲାରର କ୍ଷତି ହେଉଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏହାକୁ ବ୍ୟାରିକେଟିଂ କରିଦେଇଛି।
ଏହି ଆଇରନ୍ ପିଲାର ଉପରେ ପାଲି ଭାଷାରେ ଲେଖାଯାଇଛି ଏବଂ ଲେଖାଯାଇଛି, ଚନ୍ଦ୍ର ନାମକ ଏକ ରାଜା ଏହାକୁ ନିର୍ମାଣ କରିଥିଲେ। ସେଥିପାଇଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ମନାଯାଇଥାଏ, ସେ ଏହାକୁ ନିର୍ମାଣ କରିଥିଲେ। ଏହି ଆଇରନ୍ ପିଲାର ଉପରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ସେତେବେଳେ ରହିଥିଲେ। ସେଥିପାଇଁ ଏହାକୁ ସେ ଧ୍ୱଜ ଭାବରେ ତିଆରି କରିଥିଲେ। ଏହାକୁ ବିଷ୍ଣୁ ପାଦ ବୋଲି କୁହାଯାଇଥାଏ। ଏହି ଆଇରନ୍ ପିଲାର ହାଇଟ୍ ରହିଛି 7.2 ମିଟର ରହିଛି। ଦେଖନ୍ତୁ, ସେତେବେଳେ ସମୟରେ ଲୋକମାନେ କେତେ ଆଗରେ ଥିଲେ ମେଟାଲୋଜିରେ। ଏବେ ମଧ୍ୟ ଏହି ଆଇରନ୍ ପିଲାରେ କଳଙ୍କି ଲାଗୁନି। କେହି କେହି ମଧ୍ୟ କୁହନ୍ତି, ଆମର ହିନ୍ଦୁ ରାଜା ଅନଙ୍ଗପାଳ ସେ ଏଇଠାରେ ହିଁ ଏହାକୁ ସ୍ଥାପନ କରିଥିଲେ।
ଏପଟ ସାଇଡ଼ରୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ରହିଛି ଏହି କୁତୁବ ମିନାରର। ଏଠି ଅଧିକାଂଶ ଲୋକ ଏଇଠୁ ହିଁ ଫଟୋ ସୁଟ୍ କରୁଛନ୍ତି। ଆପଣ ଯଦି ଆସିବେ ଯେତେବେଳେ କୁତୁବ ମିନାର ବୁଲିବା ପାଇଁ, ଏହି ଜାଗାରେ ହିଁ ଫଟୋ ସୁଟ୍ କରିବେ, ବହୁତ ବଢ଼ିଆ ଭ୍ୟୁ ଆସିବ। ଦେଖନ୍ତୁ, ଏପଟେ ଯେଉଁ ବିଲ୍ଡିଂ ଷ୍ଟ୍ରକ୍ଚର ରହିଛି, ଏଠି 27ଟି ହିନ୍ଦୁ ଜୈନ ମନ୍ଦିର ଥିଲା। କୁତୁବୁଦ୍ଦିନ ଆଇବାକ ସେହି ସମୟରେ ଏସବୁ ଗୁଡ଼ିକ ଭାଙ୍ଗି ଏ ଯେଉଁ କୁହାଯାଉଛି କୁତୁବ ମିନାର, ଏହାକୁ ନିର୍ମାଣ କରିଥିଲେ। ଏବଂ ପୂର୍ବରୁ ଏବଂ କୁହାଯାଏ, ହିନ୍ଦୁମାନେ କୁହନ୍ତି ଏ କୁତୁବ ମିନାର ନୁହେଁ, ଏ ହେଉଛି ଏକ ବିଷ୍ଣୁ ସ୍ତମ୍ଭ। ଏବଂ ମଧ୍ୟ ଏବେ କିଛି କିଛି ପ୍ରମାଣ ଏବେ ମଧ୍ୟ ମିଳୁଛି ଏହା ହିନ୍ଦୁମାନଙ୍କର ମନ୍ଦିର ଏବଂ ଜୈନମାନଙ୍କର ମନ୍ଦିର ଥିବାର। ଯେଉଁ ପିଲାର ଗୁଡ଼ିକ ଦେଖୁଛନ୍ତି, ଏହାକୁ ଏବେ କୁତଲ ଇସଲାମୀ ମସଜିଦ କୁହାଯାଉଛି। ସେତେବେଳେ ଏଠି ଜୈନ ଏବଂ ହିନ୍ଦୁ ମନ୍ଦିର ଥିଲା। 27ଟି ଜୈନ ଏବଂ ହିନ୍ଦୁ ମନ୍ଦିର ଥିଲା। ଏହାକୁ କୁତୁବୁଦ୍ଦିନ ଆଇବାକ ଏହାକୁ ଭାଙ୍ଗିକିରି ଏଠି ମସଜିଦ ନିର୍ମାଣ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ରହିଛି ଏବଂ କେତେ ସୁନ୍ଦର କାରୁକାର୍ଯ୍ୟ କରାଯାଇ, କେତେ ନିଖୁଣ ଭାବେ ଏହାର କାରୁକାର୍ଯ୍ୟ କରାଯାଇଛି। ଏବେ ମଧ୍ୟ ଏଇ ଟାଇପ୍ର କାରୁକାର୍ଯ୍ୟ କରାଯାଇପାରିବ ନାହିଁ।
ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ କଳାକୃତି ହେଇଛି, ହିନ୍ଦୁ ଧର୍ମ ଏବଂ ହିନ୍ଦୁ ମନ୍ଦିରମାନଙ୍କରେ ଏଇ ଟାଇପ୍ର କଳାକୃତି ହିଁ ଦେଖିବାକୁ ମିଳିଥାଏ। ଦେଖିପାରୁଥିବେ, ଏଠି ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ରହିଛି, କିନ୍ତୁ ଏହାକୁ ପରେ ଭଙ୍ଗି ଦିଆଯାଇଛି। ପ୍ରମାଣ ନଷ୍ଟ କରିବା ପାଇଁ ଭାଙ୍ଗି ଦିଆଯାଇଛି। ଦେଖନ୍ତୁ, ଏଠି ସବୁ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ରହିଥିଲା। ଆଉ କୌଣସି ବି ଇସଲାମିକ ଷ୍ଟ୍ରକ୍ଚରରେ ମୂର୍ତ୍ତି ଏଇ ଟାଇପ୍ର ନଥାଏ। ଆମ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଏଠି ସବୁ ରହିଛି। ସେଥିପାଇଁ ଏଥିରୁ ପ୍ରମାଣ ମିଳେ ଏ ହିନ୍ଦୁ ମନ୍ଦିର ରହିଥିଲା। ସେତେବେଳର ଶିଳ୍ପୀ ବହୁତ ନିଖୁଣ ଭାବେ କାରୁକାର୍ଯ୍ୟ କରିଥିଲେ। କୁତୁବ ମିନାରର ଏପଟ ସାଇଡ଼ରେ ଦେଖିପାରୁଥିବେ, ଏଠି ନାଳି ଟାଇପ୍ର ରହିଛି। ସେତେବେଳେ ଏ ଜାଗାରେ ବହୁତ ଗରମ ହେଉଥିଲା। ଏଇ ଜାଗାକୁ ଥଣ୍ଡା ରଖିବା ପାଇଁ ଏଠି ନାଳି ଟାଇପ୍ର ରହିଛି। ଏଠି ପାଣି ରହୁଥିଲା। ପାଣି ଯେତେବେଳେ ପବନ ସ୍ପର୍ଶରେ ଆସିଥାଏ, ଥଣ୍ଡା ଲାଗିଥାଏ। ସେଥିପାଇଁ ସେ ସମୟରେ ଏଇ ଟାଇପ୍ର ଏଠି ନିର୍ମାଣ କରାଯାଇଥିଲା। ଏହାର ନକାଶୀ ଏବଂ କଳାକୃତି ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ୍ ସ୍ୟାଣ୍ଡଷ୍ଟୋନରେ ତିଆରି କରାଯାଇଛି, ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି। ଷ୍ଟ୍ରକ୍ଚର ଗୁଡ଼ିକ ରହିଛି, ଏହାର ସମୟ ଅନୁସାରେ ମରାମତି ହୋଇଥାଏ ଏବଂ ଏ ଯେଉଁ ମରାମତି ହୋଇଥାଏ, ପୁରୁଣା ଯେଉଁ ଷ୍ଟ୍ରକ୍ଚର ଥାଏ, ସେଇ ଟାଇପ୍ର ପୁରା ଡିଜାଇନିଂ ରହିଥାଏ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଏକ ରାଜାର ଅଧୁରା ସ୍ୱପ୍ନ ପାଖରେ। ଏ ଯେଉଁ ମିନାର ଦେଖୁଛନ୍ତି, ଏହାର ନାମ ହେଉଛି ଆଲାଇ ମିନାର। ଏହାକୁ ଆଲାଉଦ୍ଦିନ ଖିଲିଜି ନିର୍ମାଣ କରିଥିଲେ। ନିର୍ମାଣ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କର କୌଣସି ଉତ୍ତରାଧିକାରୀ ଏହାକୁ ନିର୍ମାଣ କରିନଥିଲେ। ତାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ଏହାର ହାଇଟ୍ ରହିଛି 25 ମିଟର। ଛୋଟ ଛୋଟ ପଥରକୁ ନେଇ ନିର୍ମାଣ କରାଯାଇଛି। ଆଲାଉଦ୍ଦିନ ଖିଲିଜିଙ୍କର ସ୍ୱପ୍ନ ଥିଲା ଏ ଯେଉଁ ପିଲାରକୁ କୁତୁବ ମିନାର ଠାରୁ ଦୁଇ ଗୁଣରେ ତିଆରି କରିବା ପାଇଁ, କିନ୍ତୁ ଏହା ତ ସ୍ୱପ୍ନ ହିଁ ରହିଗଲା। ଆଲାଉଦ୍ଦିନ ଖିଲିଜିଙ୍କ ନାମ ଅନୁସାରେ ଏ ଯେଉଁ ମିନାରର ନାମ ରଖାହେଇଛି ଆଲାଇ ମିନାର। ଏ ଯେଉଁ ପର୍ସନ ଗୁଡ଼ିକ ସବୁ ଦେଖୁଛନ୍ତି, ଏହାକୁ ଆଲାଉଦ୍ଦିନ ଖିଲଜି ଏକ୍ସଟେନସନ୍ କରିଥିଲେ। କୋତାଲ ଇସଲାମୀ ମସଜିଦ ଏ ଯେଉଁ ରହିଛି, ଏହାର ଭିତରୁ କୁତୁବ ମିନାରର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। କୁତୁବ କମ୍ପ୍ଲେକ୍ସ ଭିତରେ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ହେଉଛି ଏକ ମକବରା ବା ସମାଧିସ୍ଥଳ। ଏହାକୁ ଏଭଳି ଏକ ରାଜା ତିଆରି କରିଛନ୍ତି, ଯେ ନିଜର ମକବରା ବା ନିଜର ସମାଧିସ୍ଥଳ ମରିବା ପୂର୍ବରୁ ତିଆରି କରିଥିଲେ। ଏ ହେଉଛି ସେଇଭଳି ରାଜା। ଏହା ହେଉଛି ଇଲତୁମିଶଙ୍କର କବରସ୍ଥାନ। ଏହି ଜାଗାରେ ଇଲତୁମିଶଙ୍କ ମୃତ୍ୟୁ ପରେ ତାଙ୍କୁ ଏଠି କବର ଦିଆଯାଇଛି। ଏ ରହିଛି ତାଙ୍କର ସମାଧିସ୍ଥଳ ରହିଛି। ଏହାକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଏ ରହିଛି ଇଲତୁମିଶଙ୍କ ମକବରା ସମାଧିସ୍ଥଳର ଭିତରର ଭ୍ୟୁ ରହିଛି। ଏହା ଭିତରେ ସୁନ୍ଦର ନକାଶୀ କରାଯାଇଛି ଏବଂ ଏହାର ଉପର ପର୍ସନ ପୁରା ଭାଙ୍ଗି ଯାଇଛି ଏବଂ ସାଇଡ଼ରେ ଯେଉଁ ୱାଲ୍ ଗୁଡ଼ିକ ରହିଛି, ସେତେବେଳେ ସମୟରେ କେତେ ସୁନ୍ଦର ରହିଥିବ, ଏଇଥିରୁ ହିଁ ଆପଣ ଜାଣିପାରୁଥିବେ। କୁତୁବ ମିନାରର ଜଷ୍ଟ ଏପଟ ସାଇଡ଼ରେ ରହିଛି, ଇଏ ରହିଛି ଅଲାଇ ଦରୱାଜା। ଏହାକୁ ଆଲାଉଦ୍ଦିନ ଖିଲିଜି 1296ରୁ 1316 ମସିହା ଭିତରେ ନିର୍ମାଣ କରିଥିଲେ। ଏ ବହୁତ ବଡ଼ ଗୋଟେ ଗେଟ୍ ଟାଇପ୍ର ରହିଛି, ସେଥିପାଇଁ ଏହାକୁ ଆଲାଇ ଦରୱାଜା କୁହାଯାଉଛି। ଆଲାଉଦ୍ଦିନ ଖିଲିଜି ଯେହେତୁ ଏହାକୁ ନିର୍ମାଣ କରିଥିଲେ, ସେଥିପାଇଁ ତାଙ୍କ ନାମ ଅନୁସାରେ ଏହାର ନାମ ରଖାହେଇଛି ଅଲାଇ ଦରୱାଜା। ଏହାକୁ ବହୁତ ସୁନ୍ଦର ଭାବରେ ନକାଶୀ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏହାର ନକାଶୀ ଗୁଡ଼ିକ କରାଯାଇଛି। ବାରି ବାରିକିରି ଏହାର କାମ ଗୁଡ଼ିକ ହେଇଛି। ଏହାକୁ ରେଡ୍ ସ୍ୟାଣ୍ଡଷ୍ଟୋନରେ ତିଆରି କରାଯାଇଛି। ବହୁତ ସୁନ୍ଦର ଡିଜାଇନିଂ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନିଂ। ଏଇ ଅଲାଇ ଦରୱାଜା ଭିତରେ ଆମେ ଯଦି ତାଳି ମାରୁଛେ, ଏହାର ଇକୋ ହେଉଛି। ଶୁଣିପାରୁଥିବେ କିଭଳି ଭାବରେ ଇକୋ ହେଉଛି। ଆଲାଇ ଦରୱାଜାର ଏ ରହିଛି ବ୍ୟାକ୍ ସାଇଡ଼୍, କେତେ ସୁନ୍ଦର ରହିଛି ଏହାର କାରୁକାର୍ଯ୍ୟ ଏବଂ ଭ୍ୟୁ ରହିଛି, ଦେଖନ୍ତୁ।
ଏବେ ମୁଁ ଆପଣଙ୍କୁ କହୁଥିଲି ଆଲଇ ଦରଜା। ଏଇ ଆଲଇ ଦରଜାର ଏପଟ ସାଇଡ଼ରେ ଯେଉଁ ରହିଛି, ଏସବୁ ରହିଛି କୁଆତ ଉଲ୍ ଇସଲାମିକ ମସଜିଦ୍ ରହିଛି। ଏଠି ନମାଜ ପଢ଼ିବା ପାଇଁ ସେତେବେଳେ ଏହାକୁ ସବୁ ନିର୍ମାଣ କରାଯାଇଥିଲା। ଏଇ ଟାଇପ୍ର ସବୁ ପିଲାର ଟାଇପ୍ର ରହିଛି। ଇଏ ରହିଛି କୁତୁବ ମିନାର, ଠିକ୍ ଏହାର ସାଇଡ଼ରେ ଏଇ ମସଜିଦ୍ ରହିଛି। ଏବେ ତ ଏଠି ନମାଜ ପଢ଼ାଯାଉନି। ବହୁତ ସୁନ୍ଦର ଷ୍ଟ୍ରକ୍ଚର ରହିଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଲାଇ ଦରଜାର ଏପଟ ସାଇଡ଼ରେ ଇଏ ରହିଛି ଇମାନ ଜାମିନୀର ମକବରା। ଇମାନ ଜାମିନ ସିକନ୍ଦର ଲୋଦିଙ୍କ ସମୟରେ ତୁର୍କୀରୁ ଆସିଥିଲେ। ସେ ଜଣେ ସନ୍ତ ଥିଲେ। ଏଠି ତାଙ୍କର ମକବରା ରହିଛି। ଏ ରହିଛି ଇମାମ ଜାମିନଙ୍କର ମକବରା ବା ତାଙ୍କର ଯେଉଁଠି କବର ଦିଆଯାଇଥିଲା, ସମାଧିସ୍ଥଳ। ଏପଟ ସାଇଡ଼କୁ ଗଲେ ଖିଲଜିସ୍ ମଦ୍ରସା ଏବଂ ଖିଲଜିସ୍ ଟମ୍ ରହିଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିଛି ଟମ୍ ଅଫ୍ ଇଲତୁମିସ୍ ରହିଛି। ଏବେ ଆମେ ଯିବା ଖିଲଜି ଟମ୍ ଦେଖ, ଆଲାଉଦ୍ଦିନ ଖିଲଜିର ଟମ୍ ରହିଛି। ଇଏ ଯେଉଁ ଘର ଗୁଡ଼ିକ ରହିଛି, ଆଲାଉଦ୍ଦିନ ଖିଲଜି ଏହାକୁ ନିର୍ମାଣ କରିଥିଲେ। ଏହାକୁ ମଦ୍ରାସା, ଏଠାରେ ମୁସଲମାନ ପିଲାମାନଙ୍କୁ ଏଠି ସେତେବେଳେ ସମୟରେ ଶିକ୍ଷା ଦିଆଯାଉଥିଲା। ଏହାକୁ ଆଲାଉଦ୍ଦିନ ଖିଲଜି ତାଙ୍କ ସମୟରେ ନିର୍ମାଣ କରିଥିଲେ। ଏବେ କିଛି ଅଂଶ ଏହାର ଠିକ୍ ରହିଛି ଏବଂ କିଛି ଅଂଶ ଭଗ୍ନ ଅବସ୍ଥାରେ ରହିଛି। ଇଏ ପୁରା ଭାଙ୍ଗି ଯାଇଛି ଏବେ। ଦେଖନ୍ତୁ, ଇଏ ସବୁ ପୁରା ଭଗ୍ନ ଅବସ୍ଥାରେ ରହିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଲାଉଦ୍ଦିନ ଖିଲଜି ମକବରା। ଦେଖନ୍ତୁ, ଇଏ ରହିଛି ଆଲାଉଦ୍ଦିନ ଖିଲଜିର ସମାଧିସ୍ଥଳ ରହିଛି। ଆଲାଉଦ୍ଦିନ ଖିଲଜି, ଆପଣମାନେ ହିଷ୍ଟ୍ରି ତ ଜାଣିଥିବେ, ଆଲାଉଦ୍ଦିନ ଖିଲଜି କେତେ କ୍ରୂର ବା ହିନ୍ଦୁ ଶାସକଙ୍କ ଉପରେ କେତେ ଅତ୍ୟାଚାର କରୁଥିଲା। ସେ ମୃତ୍ୟୁ ପରେ ଦେଖନ୍ତୁ ତାର ସମାଧିର ଅବସ୍ଥା। ଏଠି ଆସି ଲୋକମାନେ ବି ବସୁଛନ୍ତି ଆ ଉପରେ। ଆଉ ଇଏ ରହିଛି ଆଲାଉଦ୍ଦିନ ଖିଲଜିର ମକବରାର ଇଏ ରହିଛି ଦୃଶ୍ୟ। ଏବେ ଭଗ୍ନ ଅବସ୍ଥାରେ ରହିଛି। ଯେଉଁ ରାଜାମାନେ ଅତ୍ୟାଚାରୀ ଏବଂ କ୍ରୂର ଥିଲେ, ସେମାନଙ୍କର ମୃତ୍ୟୁ ପରେ ଲୋକମାନେ ସେମାନଙ୍କର ଅବସ୍ଥା କ'ଣ ରହିଛି, ଆପଣ ଏଇଥିରୁ ହିଁ ଜାଣିପାରୁଥିବେ। ଆଉ ଏପଟ ସାଇଡ଼ରେ ମଧ୍ୟ ଏଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ରହିଛି, ପ୍ରାୟତଃ ଭାଙ୍ଗିଗଲାଣି। ଏହାର ମଝିରେ ମଝିରେ ସବୁ ରିପେୟାରିଂ କାମ ହୋଇଥାଏ ଏବଂ ଠିକ୍ ଯେଉଁ ପୁରୁଣା ଷ୍ଟ୍ରକ୍ଚର ଥିଲା, ସେଇ ଟାଇପ୍ର ଏହାକୁ ପୁନର୍ବାର ରିପେୟାରିଂ ହୋଇଥାଏ। ଇଏ ଯେଉଁ ପର୍ସନ୍ ଦେଖୁଛନ୍ତି, ଇଏ ହେଉଛି ଆଲାଉଦ୍ଦିନ ଖିଲଜି ମକବରାର ବ୍ୟାକ୍ ସାଇଡ଼୍ର ଭ୍ୟୁ ରହିଛି। ଏହା ପୁରା ଏବେ ଖଣ୍ଡର ବା ଭଗ୍ନ ଅବସ୍ଥାରେ ରହିଛି। ଏଠି ବହୁତ ସଂଖ୍ୟାରେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ଏଠି ଫଟୋ ସୁଟ୍ କରୁଛନ୍ତି, କାରଣ ଏଠି ବହୁତ ବଢ଼ିଆ ଭ୍ୟୁ ଆସି। ଆପଣ ଯଦି କୁତୁବ ମିନାର ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ବ୍ୟାକ୍ ସାଇଡ଼୍କୁ ଆସି ଏହାର ଫଟୋ ସୁଟ୍ ଏଠି ଆସି କରନ୍ତୁ। କୁତୁବ ମିନାରର ଏବଂ ଯେଉଁ ଆଲାଉ ଦରବାଜା ରହିଛି, ଏହା ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ସୁନ୍ଦର ଗାର୍ଡ଼େନ୍ ରହିଛି। ବହୁତ ସୁନ୍ଦର ଫୁଲ ଗଛ ଏଠି ରହିଛି। ଲୋକମାନେ ବୁଲିବା ସହିତ ଏପଟ ପାର୍କରେ ଆସି ବୁଲୁଛନ୍ତି, ତାଙ୍କର ଟାଇମ୍ ବି ସ୍ପେଣ୍ଡ ହେଇଯାଉଛି ଏବଂ ଲୋକମାନେ ତାଙ୍କର ଯେଉଁ ମୋମେଣ୍ଟକୁ ଏଠି ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ରହିଛି ପାର୍କ। କୁତୁବ ମିନାରର ସାଇଡ଼ରେ ଯେଉଁ ପର୍ସନ୍ ରହିଛି, ଏପଟ ସାଇଡ଼୍ ମଧ୍ୟ ଖଣ୍ଡର ବା ଭଙ୍ଗା ଅବସ୍ଥାରେ ପୁରା ରହିଛି। ଏବେ ସନ୍ଧ୍ୟା ହୋଇଯାଇଛି। ସନ୍ଧ୍ୟା ପରେ ଦେଖନ୍ତୁ ଲାଇଟିଂର ଆଲୋକରେ କୁତୁବ ମିନାର କେଉଁ ଟାଇପ୍ର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଲାଇଟିଂର ଆଲୋକରେ।
ଏବଂ ଏ ରହିଛି କୁତୁବ କମ୍ପ୍ଲେକ୍ସ ରହିଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।